ଅନୁଗୁଳ ଜରପଡ଼ାରେ ରହିଛି ପିଆଜ ସଂରକ୍ଷଣ କେନ୍ଦ୍ର। 1989 ମସିହାରେ ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ଏହି କେନ୍ଦ୍ରକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମାତ୍ର ଚାଷୀଙ୍କ ସରକାର ବୋଲି ଡେଙ୍ଗୁରା ପିଟୁଥିବା ସରକାର ଏଯାଏଁ ଏହାକୁ କାର୍ଯ୍ୟକ୍ଷମ କରାଇନାହାନ୍ତି। ସେହିପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ପିଆଜ ଚାଷ ଠିକ୍ ଭାବେ ହୋଇପାରୁନି। ଅନ୍ୟପଟେ ମେସିନ୍, ବିହନ, ସାର ଓ ଔଷଧର ଦରଦାମ ବଢ଼ୁଛି। ତେଣୁ ବଜାରରେ ପିଆଜ ଦର ବଢ଼ୁଛି। ସରକାରୀ ଉଦାସୀନତା ଯୋଗୁଁ ପିଆଜ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଫଳରେ ଚାଷରୁ ମୁହଁ ଫେରାଉଛନ୍ତି ପିଆଜ ଚାଷୀ।
ଏବେ 25 ଗଲା, ଏବେ 40 ଟଙ୍କା ହେଲାଣି ପିଆଜ କିଲୋ। ଆମେ ସୁରକ୍ଷଣ କିଛି ପାଇପାରୁନୁ। ଯଦି ଏଇଠି ଶୀତଳ ଭଣ୍ଡାରଟି ଅଛି, ଏଠି ଯଦି ଚାଲନ୍ତା ତାହେଲେ ଏଠି ଭଲ ଟିକେ ହୁଅନ୍ତା, ଆମେ ଖାଇପାରନ୍ତୁ, ଭଲ ରେଟ୍ରେ ଖାଇପାରନ୍ତୁ। ଏବେ ବହୁତ ଆମକୁ ମହଙ୍ଗା ପଡ଼ିଗଲା। ସୁରକ୍ଷଣ ହେଲେ ଆମେ ଟିକେ ଉପକୃତ ହେବୁ।
ଅନ୍ୟପଟେ ପିଆଜ ସଂରକ୍ଷଣ କେନ୍ଦ୍ରକୁ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଜରପଡ଼ା ପିଆଜ ସଂରକ୍ଷଣ କେନ୍ଦ୍ର ନିର୍ଦ୍ଦେଶକ। ଏନେଇ ସେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଦାବି ଉଠାଇଛନ୍ତି। ତେବେ ଏହା ତାଙ୍କ ଦୃଷ୍ଟିକୁ ଆସିନଥିବା କହି କଥାକୁ ଏଡ଼ାଇ ଯାଇଥିଲେ ଜିଲ୍ଲାପାଳ।
ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା, ସେ ଅମଳରେ ସେଟା ସେ ଶୀତଳ ଭଣ୍ଡାର କରାହେଇଥିଲା, ପିଆଜ ରଖିବା ପାଇଁ ରଖାହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି। RMC ବାଲାକୁ ବାରମ୍ବାର ମୁଁ RMC ମିଟିଂରେ, ମୁଁ ଜଣେ ଡାଇରେକ୍ଟର, RMC ମିଟିଂରେ ବି ବାରମ୍ବାର ଏ ବାବଦରେ ଆଲୋଚନା କରାହେଉଛି, କିନ୍ତୁ କିଛି କାର୍ଯ୍ୟକାରୀ ନେଉନାହାନ୍ତି। କଲେକ୍ଟରକୁ ଦେଖା କରିଛି, ସବ୍ କଲେକ୍ଟର ଅଛନ୍ତି RMCର ପ୍ରେସିଡେଣ୍ଟ, ତାଙ୍କୁ ବି ବାରମ୍ବାର କୁହାହେଇଛି, ମିଟିଂରେ ଆଲୋଚନା ହେଉଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି।
ଏଇଟା ତ ମୋ ନୋଟିସକୁ ଆସିନଥିଲା, ମୋ ଦୃଷ୍ଟିଗୋଚରକୁ ଆସିନଥିଲା। ମୁଁ ଦେଖିବି ସେଟା କେମିତି ଅପରେସନାଲାଇଜ୍ ହେବ, ମୁଁ ଦେଖିବି ସେଟା।
25 ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପିଆଜ ଶୀତଳ ଭଣ୍ଡାର। ତେଣୁ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, theargus.in।